ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଫ୍ୟାମିଲି କୁକକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛୁ। ଷ୍ଟାର ଫ୍ୟାମିଲି କୁକ୍ର ରେସିପିରେ ଆଜି ଆମେ ବନେଇଛେ ଚାଟ୍। ତ ଚାଟ୍ ଆପଣ ନିଶ୍ଚୟ ଖାଇଥିବେ। ଏଇ ରେସିପିଟିକୁ ଫଲୋ କଲେ ଆପଣ ଘରେ ମଧ୍ୟ ବଜାର ପରି ଚାଟ୍ ବନେଇ ପାରିବେ। ତେବେ ଆସନ୍ତୁ ଦେଖିନେବା ଆମର ଏଇ ରେସିପିଟି। ପ୍ରଥମେ କଡ଼େଇ ଗରମ କରି ଏଥିରେ ବଟର ପକାଇବା। ଆପଣ ଏଥିରେ ଘିଅ ବା ତେଲ ମଧ୍ୟ ନେଇପାରିବେ। ବଟର ଭଲସେ ମେଲ୍ଟ ହେଇଗଲା ପରେ ଏଥିରେ ଆମେ କିଛି ଜିରାକୁ ଆଡ଼୍ କରିବା ଏବଂ ହାଲକା ଜିରା ଭାଜି ହେଇଗଲା ପରେ ଏଥିରେ ଆମେ ପିଆଜକୁ ମଧ୍ୟ ପକାଇବା ଏବଂ ଫ୍ରାଏ କରିନେବା। ମସଲା କଷିବା ସମୟରେ ଆପଣ ଆଳୁ ଏବଂ ମଟରକୁ ସିଝେଇ ରଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଚାଟ୍ ବହୁତ ଶୀଘ୍ର ଏବଂ ଟେଷ୍ଟି ବନିପାରିବ। ପିଆଜକୁ ଆମେ ହାଲକା ପିଙ୍କ କଲର୍ ହେଲା ଯାଏଁ ଭାଜିବା। ଏବେ ଆମର ପିଆଜ ହାଲକା ପିଙ୍କ କଲର୍ ହେଇ ଆସିଲାଣି। ଏଥିରେ ଆମେ କିଛି ଟମାଟୋକୁ ପକାଇବା ଏବଂ ପିଆଜ ଟମାଟୋ ଭଲସେ ସିଝିବା ପାଇଁ ଏଥିରେ ଆମେ କିଛି ଲୁଣକୁ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ରକୁ ଆଡ଼୍ କରିବା ଏବଂ ଏଥିରେ ଆମେ କିଛି ଜିରା ପାଉଡ଼ର ଏବଂ ଚାଟ୍ ମସଲାକୁ ମଧ୍ୟ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏବେ ଏଥିରେ କିଛି କରି ପାଉଡ଼ର ଏବଂ ଗରମ ମସଲାକୁ ପକାଇ ଭଲସେ ମିକ୍ସ କରିଦେବା। ଚାଟ ରେସିପି ଜାଣିବା ପାଇଁ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ କିଛି କଟା ଧନିଆକୁ ପକାଇ ଭଲସେ ମିକ୍ସ କରିଦେବା। ଏବେ ଏଥିରେ କିଛି ପାଣି ଦେଇ ମସଲା ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ଭଲସେ ହେଇଯାଇଛି। ଏଥିରେ ଆମେ ଆଗରୁ ରଖିଥିବା ସିଝା ଆଳୁ ଏବଂ ମଟରକୁ ପକାଇ ଭଲସେ ମିକ୍ସ କରିନେବା, ଯେମିତି ଆଳୁ ମଟର ମସଲା ସହିତ ଭଲସେ ମିଶିଯିବ। ଏବେ ଆମର ଆଳୁ ମଟର ଭଲସେ ଫିଟି ଯାଇଛି ଏବଂ ଏଇ ଚାଟ୍ ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା ଆଉଥରେ ଏବଂ ଏହାପରେ ଆମେ ପ୍ଲେଟ୍କୁ କାଢ଼ିବା। ଏବେ ଏଥିରେ ଆମେ ଗାର୍ନିସ୍ କରି ରଖିଥିବା କିଛି ପିଆଜ ଏବଂ କିଛି କାକୁଡ଼ିକୁ ପକାଇବା। ଏବେ ଏଥିରେ ଆମେ 2 ଚାମଚ ତେନ୍ତୁଳିର ରସକୁ ଆଡ଼୍ କରିବା। ଏବେ ଏଥିରେ ଆମେ କିଛି ସେଉକୁ ପକାଇବା ଏବଂ ଏହାପରେ ଏଥିରେ ଆମେ କିଛି ପାମ୍ପଡ଼ିକୁ ଗୁଣ୍ଡ କରି ପକାଇବା ଏବଂ ଏଥିରେ ଆମେ ଚିଲି ସସ୍ ଏବଂ ଟମାଟୋ ସସ୍ ଦେଇ ସର୍ଭ କରିବା ଚାଟ୍। ଏବେ ଆମର ଚାଟ୍ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ କରି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ରହୁଛୁ, ନମସ୍କାର।